ଟାଇଗର ତ ବାହାରେ ବନ୍ଧା ହୁଏ, ରକି ଏପଟେ ବନ୍ଧା ହୁଏ, ରକି ସେପଟେ ଆଜି ବନ୍ଧା ହେଲା। ତା ପାଖରେ ଚୁଇଁ ଆଜି ଫାର୍ଷ୍ଟ ଟାଇମ୍ ବନ୍ଧା ହେଇଛି। କୋକୋକୁ ବାହାରେ ବାନ୍ଧିଥିଲି, କିନ୍ତୁ ହଗିଦେଲା, ଜାଣିକି ହଗିଦେଲା ଯେ ମୋତେ ସେମିତି ବାନ୍ଧିବେନି କି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଇକା ଯାଉଛି ଗୋଟେ ଡଗ୍ ଆଣିବା ପାଇଁ। ସେଇଟା ଥମ୍ବନେଲ୍ ତ ଜାଣି ସାରିଲେଣି। ଯାଉଛି ଗୋଟେ ଡଗ୍ ଆଣିବା ପାଇଁ। ଯେଉଁ ଡଗ୍ଟା ଥିଲା ଲୋ ପ୍ରାଇସ୍ରେ ମେଲ୍ଟା, ସେ ମେଲ୍ଟା ଘରକୁ ଆଣିବି। ଜଣେ ପିଲା ନେବ, ଏଠୁ ଆସିବ, ଭାଇ ଜଣେ ଆସି ନେବେ। ଆମର ସେଇଟା କେଉଁ ଲୋକେସନ୍ ହେଉଛି ତାଙ୍କର, ଘଟଗାଁ ତାରିଣୀରୁ ଆସିକି ନେବେ। ଘଟଗାଁ ତାରିଣୀରୁ ଆସି ନେବେ। ମୁଁ ଯାଉଛି ଏକା ତାକୁ ଆଣିବାକୁ। ସେଟା ଆଣିବି, ଆପଣଙ୍କୁ ଦେଖେଇବି ସବୁ। କୁକୁରଟା ଏକା ସାଙ୍ଗେ ସାଙ୍ଗେ ଘରକୁ ଆଣିବାକୁ ଯିବି, ଭୁବନେଶ୍ୱର ଯିବି ଏକା କୁକୁର ଆଣିବାକୁ। ଆଣିକି ଆସେ। ଯାଉଛି ବାଟରେ ତମକୁ ଦେଖାଉଛି ସବୁ ଜିନିଷ, ଦେଖି ଦେଖି ଯାଉଛି ବାଟ ସାରା ହେଲା। ତା ବିଷୟରେ ଭିଡ଼ିଓକୁ ମୋର ଜାରି ରୁହନ୍ତୁ, ଭିଡ଼ିଓରେ ସବୁ କିଛି ଦେଖିପାରିବେ। ଆଗକୁ ଚାଲନ୍ତୁ, ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବେ। କ'ଣଟା ଆଜି ନେବି? ଏଇଟା ନେବି ନା ଏଇଟା ନେବି ନା ଏଇଟା ନେବି? ଇଏ ଯିବ। ଆମେ ଏକା ଯାଉଛୁ କୁକୁର ପାଇଁ। ବାଟରେ ପୁଣି ଗାଈ ଭିଡ଼ିଓ ବାହାର କଲେ ଦେଖ, ବାଟରେ ଗାଈ ଠିଆ ହେଇଛି। ଭିଡ଼ିଓ ବି ଗାଈ ଆମକୁ କରେଇ ଦଉନି। ମାତାରାନୀ ପୁରା ଆଗରେ ଠିଆ ହେଇଛି। ଆମେ ଯାଉଛୁ, ପୁରା ଫ୍ରଣ୍ଟରେ ଯାଉଛୁ। ଆଉ ଜଣେ ଭାଇ ଫୋନ କରିଥିଲେ ଯେ କୁକୁର ନେବେ ବୋଲି। କ'ଣ କରିବା, ଆମେ ତ ଯାଉଛୁ, ସାରଙ୍କର ମୋର ଯାଉଛୁ। ତାକୁ ତ ଚିହ୍ନିଥିବ, ପାଣୁଆ ଗୁଣ୍ଡା ନା କ'ଣ? ଆଉ ତ କେହି ନାହାନ୍ତି, ଭାଇ ଗାଡ଼ି ଚଲେଇବେ, ମୁଁ ଧରିକି ଆସିବି। ଆଉ କିଛି ତ ହବନି, ଆଉ କିଛି ମିଳିଲାନି। ସୁନ୍ଦର ଗାଁ କ୍ରସ୍ କଲୁ। ସିଟି ଲକ୍ସରେ ଯାଉଛି, ସିଟି ଲକ୍ସ। ବୁଲେଟ ଆଣିଲୁ, ବୁଲେଟ ଆଣିଥିଲେ ହଇରାଣ ହେଇଥାନ୍ତେ। ବୁଲେଟର ମାଇଲେଜ ଦେଖିବ ନା, ଇଏ ବଢ଼ିଆ ପରଫେକ୍ଟ ହବ। କୁକୁର ଦେଖିବାକୁ ଆଇଥିଲି। କୁକୁର ଦେଖିଲ କେମିତି ହେଇଛି। ଆମ ଟାଇଗର ହାଇଟ୍ ଯାହା ହବ, ଟାଇଗର ଟିକେ ଟିକେ ବି ହାଇଟ୍ ରହିବ, ହେଲ୍ଥ ଟିକେ କମ୍ ଅଛି, କିନ୍ତୁ ଟାଇଗର ଭଳିଆ ରହିବ ପୁରା। ଭାଇ, କେତେ ବର୍ଷର ଇଏ? 1.5 ବର୍ଷର। କୁକୁରଟା ମସ୍ତ ଅଛି, ବହୁତ ସବୁ ଶିଖୁଛି। ଶିଖେଇଲା। ସିଟ୍ ସିଟ୍ ସିଟ୍, ମାରନି ମାରନି, ସିଟ୍। ତା ଦେହରେ ତ ମାଉଁସ ନାହିଁ, ତ ମାରୁଛ ତା ହାଡ଼କୁ କାଟିବ। କିନ୍ତୁ କୁକୁର ବଢ଼ିଆ ଅଛି, ହେଲ୍ଥ ଟିକେ କମ୍ ଅଛି, କିନ୍ତୁ କୁକୁର ବଢ଼ିଆ।
ଏଇ 15 ଦିନରେ ଝଡ଼ିଗଲା, ମୁଁ ଟାଇମ ଦେଇପାରିଲିନି, ବାହାରକୁ ପଳେଇ।
କୁକୁର ଭାଇ ମସ୍ତ ହେଇଛି। ଭାଇ, ଟିକେ ଫୋନଟା ଧଇଲ, ଏ ଓହ୍ଲେଇଲା। ଫୋନଟା ଧର, ଫୋନଟା ଧର, ମୁଁ ତାକୁ ବୁଲଉଛି। ହଲା ହଲି କରିବନି, ସେମିତି ଧର।
ହ୍ୟାଲୋ।
ଗ୍ରେଟ୍ ଡେନ୍ ଭଳିଆ ପୁରା ହାଇଟ୍ ଦେଖ, ଏଠି ହାଇଟ୍ ଦେଖି ଜାଣିପାରୁଥିବ। ହାଇଟ୍ ଦେଖ, ହାଇଟ୍ ଦେଖ, ମାନେ ଗ୍ରେଟ୍ ଡେନ୍ର ହାଇଟ୍ ଯାହା ହାଇଟ୍ ସେମିତି ହେଲା। ପୁରା ମସ୍ତ ହେଇନି? କୁକୁରଟା ଲମ୍ବାଟା ବି ଯେମିତି ଅଛି, ମନ ପସନ୍ଦ ହେଇଯିବ। ପୁରା ଗ୍ରେଟ୍ ଡେନ୍, ଗ୍ରେଟ୍ ଡେନ୍ କୁକୁର ନା।
ଟିକେ ଖାଇବାକୁ 15 ଦିନ ଖଣ୍ଡେ ରହିଲେ ଟାଇମ ଟେବୁଲ।
ପୁରା ଗ୍ରେଟ୍ ଡେନ୍। ଏ ଭାଇ ମତେ ଦେଖେଇକି ଦେଇଥିଲେ, ଭଲ ଅଛି। ତା ଭାଇ ଯେମିତି ହ୍ୟାଣ୍ଡସମ୍, ତାଙ୍କ କୁକୁର ବି ସେମିତି ହ୍ୟାଣ୍ଡସମ୍ ନା କଣ ଭାଇ? ସେ ତାର କୁକୁରକୁ ଟିକେ ଦେଖି ଆଗ୍ରେସିଭ ରହୁଛି ଆଉ।
ବିଏମସି ରେଜିଷ୍ଟ୍ରେସନଟା କାଟିବି ବୋଲି ଖାଲି ନବା।
ଦେଖ, ନୂଆ ଫିମେଲଟା ଏଇକା, ସରି, ଫିମେଲ କହୁଛି, ଏଟା ମେଲଟା। ନୂଆ ମେଲଟା ଏଇକା ଆସିଲା। ଭାଇର ମୋର ଯାଇଥିଲୁ, ନେଇକି ଆଇଲୁ। କୁହନି, ନାକେ ଦମ ହେଇଗଲୁଣି ପୁରା। ସିଏ ତାର ଚୁଇଁକି, ସମସ୍ତେ ଚୁଇଁକି ଆଇଲେ, କୁଣ୍ଡେଇ ପକେଇଲେ। ଏ ମେଲଟା ଦେଖ, ଏ ମେଲଟା ଆଇଛି ହେଲା। ମେଲଟା ଆସି ଆଜି ପହଞ୍ଚିଲା ଆସିକି ହେଲା। ଆଉ ଗୋଟେ ଏଠି ଆମ ରକି ତାକୁ। ଆଉ ମେନ୍ କଥା ହେଉଛି, ଏଠି ଟାଇଗର ବନ୍ଧା ହେଇଥିଲା। ଟାଇଗର ତାର କାମୁଡ଼ା କାମୁଡ଼ି ହେଇଗଲେ ହେଲା। ଟାଇଗର ତାର କାମୁଡ଼ା କାମୁଡ଼ା, ଟାଇଗର ସେଥିପାଇଁ ଏପଟେ ବନ୍ଧା ହେଇଛି। ଟାଇଗର ତାକୁ ଡରୁ ନାହିଁ, ଟାଇଗର ତାକୁ ଏପଟେ ବନ୍ଧା ହେଇଛି। ଗୋବରଟା ସେଠି ଅଛି, କାଢ଼ିଦେବାକୁ ପଡ଼ିବ, ନହେଲେ ଦାନ୍ତ ନଗେଇଦେବ ଯଦି ପୁଣି ହଇରାଣ। ଇଏ ଏଠି ବନ୍ଧା ହେଇଛି, ସିଏ ସେଠି ବନ୍ଧା ହେଇଛି ହେଲା। ସାଙ୍ଗେ ଏଇ ଦୁଇଟା ମେଲ୍, ତିନିଟା ମେଲ୍ ଜାଣା, ତିନିଟା ଯାକ ରାଉଣ୍ଡିଂ ମେଲ୍ ବୋପାଲୋ। ଟାଇଗର ତାର ଜମା ପଡ଼ୁନି। ଟାଇଗର ତାର ଆଖି ଦେଖା ଦେଖି ସାଙ୍ଗେ ସାଙ୍ଗେ ହେଇଗଲେ। କିନ୍ତୁ ଏଇଟା ସବୁଠୁ ବଡ଼ ମେଲ୍ଟା। କେତେ ବଡ଼ ମେଲ୍ ହେଇଛି? ବହୁତ ବଡ଼ ନୁହଁ? ଆମେ ଗାଡ଼ିରେ ଆଇଲା ବେଳକୁ ଚୋପା ଛାଡ଼ି ଯାଇଛି। କେମିତି ଲାଗିଲା କହିଲ? ଲୋକ ପୁରା ଅନେଇ ଅନେଇ ସମସ୍ତେ ଦେଖୁଥାନ୍ତି କୁକୁରକୁ ଦେଖିକି।
କୁକୁର ଆସି ଘରେ ପହଞ୍ଚିଗଲାଣି। ଆରେ ସାଉଣ୍ଡ ଦେଖ। ଓଲୁ ଚୁଇଁ, ଚୁଇଁକି ଫିଟେଇ ଦେଇଛି, ବାନ୍ଧିଥିଲି ଏଇଠି, ସେ ପୁରା ପାଗଳା ହେଇଛି। ଚୁଇଁ ଆ, ଚୁଇଁ ଆ, କୁଆଡ଼େ ଗଲା କିରେ? ଏ ଚୁଇଁ ଆ ଆ, ନେ ନେ ନେ, ଆସୁନାହିଁ ରାଗିକି। ଓଲେ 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 ଓ, ବନ୍ଧା ହେଇଯାଇଥିଲୁ। ଆଇଲୁ ଆଇଲୁ, ମୋ ବାବା କଣ ହେଇଛି ମୋ ବାବା? ଓଲୋ ଓଲୋ, ଆ ଆଲୋ, ଏଇଠି ବସିବା। ଆଇଲୁ, କଣ ହେଇଛି ମୋ ବାବା, ମୋ ବୋଉଲୋ, ସେ ଯାଇ ମୋ ଉପରେ ବସି ପଡ଼ିଲାଣି। ଓଲୋ, ଆ ନାଇଁ, ଆଉ ବାନ୍ଧିବିନି, ଆଉ ବାନ୍ଧେଇଥିଲି ମୁଁ ତା ବାନ୍ଧେଇ, ମୁଁ ଭୁବନେଶ୍ୱର ପଳେଇଥିଲି ତ ବାନ୍ଧେଇଥିଲି ମୁଁ ବାବାକୁ, ଏଇ ବାନ୍ଧେଇଥିଲି, ଏଇ ବାନ୍ଧେଇଥିଲି। ଗେଞ୍ଜି କଡ଼ୁ, ଗେଞ୍ଜି କଡ଼ୁ ଚାପିଦେବି। ଓଲୋ ଓଲୋ, ଗିଜି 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 ଗିଜି, ଧତକୁ ଧତକୁ ଚୁଇଁ, ଧତକୁ ଚୁଇଁ, ଜମା ଯିବନି। ଚୁଇଁ ଆଜି ସେଇଠି ବନ୍ଧା ହେଇଥିଲା, ଦେଖ ତା କଡ଼ି ଏଇଠି ପଡ଼ିଛି, ଦେଖ ଦେଖ, ତାକୁ ଏଇଠି ବାନ୍ଧି ଦେଇଥିଲି। ଏଠି ଟାଇଗର ବନ୍ଧା ହେଇଥିଲା, ଟାଇଗରର କ'ଣ ତା ନାଁ ଗୋଟେ, ତା ନାଁ ବି ମନେ ପଡ଼ୁନି। ତାର କାମୁଡ଼ା କାମୁଡ଼ି ହେଇଗଲା, ନୂଆ ନୂଆଟା ନା ସେ କୁକୁରଟା, ଦୁଇଟା କଣ୍ଡରା କାମୁଡ଼ା କାମୁଡ଼ି। ଟାଇଗରଟା ଟିକେ ତାଠୁ ଛୋଟ ରହିଲା, କିନ୍ତୁ ସିଏ ଟାଇଗରଠୁ ବଡ଼। ହେ ସେ ନାଇଁ କ'ଣ ହଉଛି, କୋକ ଭଳିଆ ଦୋଷ ତୋର ଧଇଲାଣି। ଆଉ ବାହି ଏକ କୁକୁର। ଆଜି ଗାଈ ଫାଇ ବିଲକୁ ଯାଇନାହାନ୍ତି, କାଳି ତାର ଚରିକି ଆସି ସେଠି ଠିଆ ହେଇଛି। ବୁଲେଟ୍ ଆଜି ବାହାରିଛି, ଦେଖ ବୁଲେଟ୍ ବାହାରିଛି। ସେ ଲୋକ ଆଜି ଭାଇ ଆସିବେ କୋଉଠୁ ନା, ଆଜି କହିଛନ୍ତି ଆସିବେ ବୋଲି, ତାରିଣୀ, ମା ତାରିଣୀଙ୍କ ପାଖରୁ ଆସିବେ, ଘଟଗାଁ ତାରିଣୀ, ଘଟଗାଁ ତାରିଣୀରୁ ଆସିବେ ଭାଇ। ବୋଲେରୋରେ ଆସିବେ, କୁକୁର ନେଇକି ଯିବେ। ଆଉ କହୁଛନ୍ତି ଦୁଇଟା ବୋଲି, କହି ହେଉନି ଗୋଟାଏ। ମୁଁ କହିଲି ମୁଁ ଚାହୁଁଛି ଗୋଟାଏ ନେଇକି ଯାଆନ୍ତୁ, ଦୁଇଟା କଥା ନ ଭାବନ୍ତୁ ଏଇଖା, ଗୋଟାଏ ନିଅନ୍ତୁ, ତାପରେ ଦୁଇଟା କଥା ଭାବିବେ। ଦେଖେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରେ। ତଳେ ଅଛି ଦେଖୁଛ ଏଠି ଷଣ୍ଢ, ଷଣ୍ଢ ତଳେ ଥାଏ ନା, ମୋ ଭାରି ମନ ଖୁସି ହୁଏ, କାହିଁକିନା ସେ ଟିକେ ଚାଲିଲେ ବଢ଼ିଆ ଲାଗେ, ରୋଡ଼ରେ ଚାଲିଲେ ଭଲ ଲାଗେ, ଆତଙ୍କ ସୃଷ୍ଟି କରେ ରୋଡ଼ରେ ଚାଲିଲେ। ବୁଲେଟ୍ ଆଉ ମୋ ଗାଡ଼ି ସେଇଟା ଗୋଟେ, ଏଠି ଗୋଟେ ଗାଈ ଆଜି ବିଲୁ ଗଲେନି, ନଡ଼ା ଚବଉଛନ୍ତି, ଇଏ ନଡ଼ା ଚବଉଛନ୍ତି, ଗୁହାଳ ଫୁହାଳ ପୋଛା ହେଇନି। ଟାଇ ଟାଇ ଭାବିଲାଣି ମୁଁ ତାକୁ ବୋଧେ ଭଲ ପାଇବି, ତାକୁ ସିଏ ଆଖି ଦେଖି ଦେଇଛି ବା ଟାଇଗରକୁ ଆଖି ଦେଖି ଦେଇଛି। ଟାଇ ଆଇଲୁ ନେ, ସେ ଟାଇଗରଠୁ ବଡ଼ଟା ସେଇଟା। ଟାଇ ରକି ନେ, ଏ ରକି ରକି, ଏ ଏଇ ଏଇ ଲକି, ଏଇ ଘରକୁ ଘରକୁ ଘରକୁ। ସେଠି କାଳି ଗାଈ ଅଛି ତ ସେଠି ଦେଖ ଖାଉଛି ସେ ରକିର ତା ରକି ଦେଖ, ତା ମନଟା ଖାଲି କାଳି ଗାଈ ପାଖରେ, ସେ ନ କାମୁଡ଼ା କାମୁଡ଼ି କରନ୍ତୁ। ଆସ ଏଇ ଘରକୁ ଚାଲ। ଗାଧୁଆ ପାଧୁଆ ସଇଲା, ମୁଣ୍ଡ ଟିକେ ଥଣ୍ଡା କରି ଟିକେ ଶୋଇବା ଟିକେ ଅଧଘଣ୍ଟା ଘଣ୍ଟାଏ, ତାପରେ କୁକୁରବାଲାଙ୍କୁ ଫୋନ୍ କରିବା, ସିଏ ଆସି ନେଇଯିବେ ତାଙ୍କ କୁକୁରକୁ। ସାର୍ ତାଙ୍କର ଶୋଇଛନ୍ତି ନା କ'ଣ? ସାର୍ ଖାଇସାରିଲେଣି। ଏଇ ଏଇଟା ବଡ଼ କୁକୁରଟା, ଆମ କୁକୁର ନୁହଁ, ବଡ଼ କୁକୁରଟା। କିନ୍ତୁ ଯାହା ମତେ କାମୁଡ଼ା କାମୁଡ଼ି ଭୋକା କିଛି କରିନି। ଫ୍ୟାନ୍ ଦିଆହେଇଛି, ଫ୍ୟାନ୍ରେ ଶୋଇଛି, ଶୋଇଥା ତୁ ତୋର। ରକି ଆମର ଘରୁ ପଡ଼ିଲେ, ବାହାରେ ତ ଦିଟା ଅଛନ୍ତି। ଚୁଇଁ ଆଜିଆ, ଚୁଇଁଲୋ ଆଇଲୁ, ଆ ଆଜିବ ଆଚ୍ଛା। କୋକ ଏଠି ଶୋଇଛନ୍ତି, କୋକ ଚାଲ ଯିବା। କୋକ ଆମ ମୋଟି ଆ ଆ ଲକିଆ ଲକି ସବୁ ଆସିବେ ମୋ ପାଖକୁ। ଘରୁ ଘରୁ, ଏଇ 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 ଘରୁ ଘରୁ ଚାଲ ଚାଲ। ଏ ଲକି ସାଡ଼େ ଘରୁ ଘରୁ ଚାଲ ଚାଲ, ଶୋଇବ ଚାଲ। ଦେଖ ଇଏ ବାହାରକୁ ଆଇଛି, ତାକୁ ବୁଲେଇବାକୁ ଆଣିଛି ବାହାରକୁ, କାରଣ ପଳେଇବ ନା ଆଜି। ବାହାରକୁ ଆଇଛି ବୁଲେଇବାକୁ। କେତେ ବଡ଼ ହେଇଛି ଦେଖିଲ, ଜଣା ପଡୁନି ମୋବାଇଲରେ। ବାହି ବଡ଼ କୁକୁରଟେ ହେଇଛି ଏଟା, ନୂଆଟା। ଚାଲିଛି ଆମର ଟୁଙ୍ଗୁରୁ। ସେ ଟୁଙ୍ଗୁରୁ ଜାଣିପାରୁନି, ସେ କାମୁଡ଼ି ଦେଲା ସାଇଜ ହେଇଯିବ। ହଟ୍। ଏଇଟା ବଡ଼ଟା ହେଇଛି ଏବେ, ଏଇ ଯୋଉଟା ଦେଖିଥିବ ଭିଡ଼ିଓରେ, ଏଇ ସେଇ ଗୋଟା। ଏ ଟାଇଗର ନୁହଁ କି ରକି ନୁହଁ, ହଗିଲାରେ ବାପ।
ଏ ବଢ଼ିଆ ହଗା ମୁତା ସବୁ ଶିଖିଛି, କିନ୍ତୁ କ'ଣ ବା ହଗି ହଗି ପଳଉଛୁ। ଯାହା ହଉ, କୁକୁରଟା ଆଣିଛି, ମଜା ଲାଗିଲା। ସେ ଭାଇ ଆଉଛନ୍ତି, ପହଞ୍ଚିଗଲେଣି, ନଖରାଠି ଆସି ପହଞ୍ଚିଗଲେଣି। ଭାଇ ଆଉଛନ୍ତି, ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ। ଯାଉଛି ବୁଲାବୁଲି କରିଦେବା, ତାକୁ ବୁଲେଇ ବୁଲେଇ ନେଇ ଆସିବା। ଆଉ କ'ଣ କରିବା, ସେ ଟିକେ ବୁଲେଇ ଆଣିଲେ ତା ମନ ଖୁସି ହେଇଯିବ। ଇଏ କଡ଼ି ନ ଛିଣ୍ଡଉ। ହେଇ, କ'ଣ ତା ନାଁ ବି ମୋର ମନେ ରହୁନି। ଚାଲ ହେ ଟୁଙ୍ଗୁରୁ, କାମୁଡ଼ି ଦବ, ସାଇଜ ହେଇଯିବୁ। ଯାଉଛନ୍ତି ବୁଲି ବୁଲି ଏମିତି, ଆଡ଼େ ବୁଲି ସାଡ଼େ, ସାଡ଼େ ବୁଲି ଆଡ଼େ ଦୌଡ଼ୁଛି। ଟୁଙ୍ଗୁରୁକୁ ଛକିଛି କାମୁଡ଼ି ବୁଲି ଆଡ଼େ ସାଡ଼େ ବୁଲିକି ଗୋଡ଼ଉଛି। ସାଙ୍ଗେ ସାଙ୍ଗେ ଜାଣିଦେଲା ସେ ସେଠି ମୁତିଲା ବୋଲି। ଇ ଏଇଟା ଆଜି ଆଇଲା ବା, ଏଗୁଡ଼ାକ ଆଜି ଆଇଲା। ଭଲ ହେଇନି ନେଇକି ତୁ ଯେତେବେଳେ ଗାଡ଼ି କଣ କରୁଥିଲା, ଆକୁ ନେଇକି ଆସୁନଥିଲି। କୋକୋ ଇଏ ଏ ଅଣ୍ଡିରାଟା ଦେଖୁନୁ।
ଭାଇମାନେ, ଆମର ନୂଆ କୁକୁର ଆଇଛି, ଦେଖନ୍ତୁ। ନୂଆ କୁକୁର, ତା ନାଁ ଦିଆହେଇନି, କାଲି ଦିଆହବ।
ଭାଇମାନେ, ଦୟାକରି ମୋ ଭାଇର ଭିଡ଼ିଓ ଗୁଡ଼ା ସବୁ ସବସ୍କ୍ରାଇବ।
ଦେଖୁଛ, ମାନେ ଭିଡ଼ିଓଟା ହଉଛି ବୋଲି ପିଲାମାନେ କେମିତି ଦାନ୍ତ ଦେଖୁଛନ୍ତି ଦେଖନ୍ତୁ। ଦାନ୍ତ ତାଙ୍କ ମନ ଖୁସି ଟିକେ କରିଦଉଛନ୍ତି ଆଉ।
ଭାଇ, ଲାଇକ୍ ମାରନ୍ତୁ, କମେଣ୍ଟରେ ଭଲ କଥା ପଦେ କୁହନ୍ତୁ, କିଛି ଆଡୁ ସାଡୁ କଥା କୁହନ୍ତୁ।
ହେଲା।
ଆମକୁ ଖରାପ ଲାଗୁଛି।
ଆଉ ଖରାପ ଲାଗୁଛି ନା? କଣ କହୁଥିଲ ଭାଇ, କଣ କରିବାକୁ? ଭାଇ ଗୋଟେ କଣ ସଲ୍ୟୁସନ ଦଉଛନ୍ତି ତାଙ୍କ ବିଷୟରେ, ଆମେ ତ କିଛି ଜାଣିନେ ନା ଚଢେଇ ବିଷୟରେ। ସିଏ ସଲ୍ୟୁସନ ଗୋଟେ ଦଉଛନ୍ତି, କଣ ଜାଣିବା ତାଙ୍କଠୁ। ଭାଇ କଣ କହୁଛନ୍ତି?
ଏବେ ଥରୁଛନ୍ତି ଥଣ୍ଡାରେ। ଥଣ୍ଡା ହଉଛି, ବର୍ଷାଟା ପଡୁଛି ନା।
ଥଣ୍ଡା ହଉଛି, ବର୍ଷାଟା ପଡୁଛି।
ହଁ, ଆଉ ଉପରେ ନଡା ଫଡା କଣ ପକେଇକି।
ଟିକେ ଜୋରେ କୁହ। ହଁ।
ଆଉ ଉପରେ ନଡା ଫଡା କଣ ପକେଇକି ଆକୁ ଟିକେ ଉଷୁମ କରିଦବ।
ନଡା ଫଡା ପକେଇବା ନା ଏମିତି ପାରିଦବା? ସେ ଗୋଟେ ସିଷ୍ଟମ ଥିଲା ତାଙ୍କର, ଖୁଣ୍ଟ ସେଠି ଦିଟା ପୋତିକି ଏମିତି ପାରିକି ରଖିଥିଲେ।
ନା, ଆଉ ଉପରେ ନଡା ପକେଇକି ଏଇ ଯୋଉ ଜିନିଷଟା ବନ୍ଧା ହେଇଛି, ନଡା ସାଇଜିକି ପରା ହେଇଯିବ। ତା ଦିହ ଉପରେ ଏଇଟା ବନ୍ଧା ହେଇଯିବ। ହେଇଗଲା ପରେ ଆଉ ଚାରିକତି ଯାକ ପାଲ ଫାଲ ଘୋଡେଇକି ପୁରା ଉଷୁମରେ ତାଙ୍କୁ ରଖିବା ଦରକାର, କାରଣ ବାହାରେ ଅଛି ଯୋଉ ବର୍ଷା ପାଣି ଫାଣି ପଡୁଛି, ଗଛ ବି ପଡୁଛି ନା। ଗଛ ପାଣି ଫାଣି ପଡିଲା ଖୁଣୁ ତାଙ୍କୁ ସବୁ ଥଣ୍ଡା ହେଇକି ସେମାନେ ଥରୁଛନ୍ତି, ଦି ତିନି ଜଣ ଖଣ୍ଡେ।
ଥରୁଛନ୍ତି ତା ଭିତରେ?
ଥରୁଛନ୍ତି, ଏ ଟିକେ ଛିଙ୍କୁଛନ୍ତି।
କୋଉଟା ଥରୁଛନ୍ତି ତା ଭିତରେ?
ତା ଭିତରେ ଅଛନ୍ତି, ଗୋଟେ ଦିଟା ଅଛନ୍ତି, ଛିଙ୍କୁଛନ୍ତି।
ଆରେ ସେ ଧଳାଟା କି ଆଉ?
ହଁ, ଧଳାଟା ଗୋଟେ ଅଛି।
ଏ ଯୋଉ ଡେଣା ମେଲେଇକି ବଇଛି।
ଏପଟେ ଯୋଉ ପୁରା ସେଇ ଯୋଉ ପାଇପର ଯୋଉ କଣରେ ଯୋଉଟା ବଇଛି, ପୁରା ଏପଟ କଣକୁ ଯୋଉଟା।
ଏଇଟା?
ନା, ସେଇ ପାଇପରେ ଏପଟ କଣକୁ ଯୋଉଟା ବଇଛି।
ଆଉ ଗୋଟେ କୋଉଠି ବଇଛି?
ପୁରା ଲାଷ୍ଟ କଣକୁ ବଇଛି ଗୋଟେ।
ଓ, ସେପଟ କଣକୁ?
ହଁ, ବାସ୍।
ଓହୋ।
ଦିଟା ଯାକ ଥରୁଛନ୍ତି।
ଏଇଟା ପକେଇଦେଲେ।
ହୁଁ, ତାଙ୍କୁ ଟିକେ ଉଷୁମରେ ରଖିବ, ଯେମିତି ପାଣି ଟିକେ ନ ବାଜିବ।
ମାନେ ଉଷୁମରେ, ପାଣି ତ ବାଜୁନଥିବ ନା ବାଜୁଛି ପାଣି?
ପାଣି ବାଜୁଛି।
ହଁ।
ଆଉ ଏ ତଳଟା ବି ଆମର ବି ଏଇ ଯୋଉ
ତା ତଳେ କଣ ପେଟି ପାରିଦବା କି ଗୋଟେ?
ତଳେ ପେଟି ଫେଟି ପାରିଦବ, ନହେଲେ ନଡା ବି ପାରିଦେଲେ ଆଉ ଟିକେ ଉଷୁମ ରହିବ। ଉଷୁମ ରହିବା ଦରକାର ତମର। ଏବେ ଯୋଉ ସିଜନଟା, ଏଇ ସିଜନଟା ଆଉ ଥଣ୍ଡା ସିଜନଟା, ଶୀତ ଦିନଟା ଟିକେ ଉଷୁମ ରହିଲେ।
ତମେ କଣ ନଡା ପାରିଦବା ତା ଭିତରେ କହୁଛ? ଦି ବିଡା ନଡା ପାରିଦେଲେ ଆରାମରେ ହେଇଯିବ।
ଦି ବିଡା ନଡା ଆରାମରେ ତାକୁ ସାଇଜିକି ଥୋଇଦବା। ଏଠୁ ଯୋଉ ଖାଦ୍ୟ ଫାଦ୍ୟ ଥୁଆ ହଉଛି ତା ଉପରେ ଥୋଇବା। ଆକୁ ଏବେ ଆମେ କଣ ଏଠି ପାଣିଟା ରଖିଛେ।
ଓ, ସେ ଦରକାର ପଡ଼ିଲେ ସେଇ ନଡାକୁ ନେଇକି ତା ଉପରେ ପକେଇକି ଛୁଆ ଦେଇପାରିବେ।
ଦେଇପାରିବେ।
ଓହୋ।
ସବୁଆଡେ ପାଇବ। ତାର ଭିତରଟା ଏ ଯୋଉ ମାଟିଆ ଠେକୁଆଟା ଯୋଉ ଠେକିଟା ରହିଲା, ଏ ଠେକି ଭିତରେ କଣ ସେଟା ଉଷୁମ ହେଲେ ରହିବେ ନା ଆଉ ଖାଲି ମାଟିଟା ଥଣ୍ଡା ରହିବନି କି?
ହଁ ହଁ କଣ କରିବା?
କୁଟା ଫୁଟା ପକେଇଦେଲେ ସେ ଉଷୁମ ରହିବ, ତା ଭିତରେ ବସିବେ।
ଓହୋ, କୁଣ୍ଡା ଫୁଣ୍ଡା ଟିକେ ପକେଇଦବା କି?
ନା, କୁଣ୍ଡା ଫୁଣ୍ଡା ପକେଇଲେ ପିମ୍ପୁଡି ହେଇଯିବେ।
ପିମ୍ପୁଡି ହେଇଯିବେ ନା?
ଖାଲି ସେ କୁଟାକୁ ନଡାକୁ ତାକୁ ଆଣିକି ସେମିତି ମକଚିକି ସେ ଟିକେ ଗୁଣ୍ଡ ହେଇଯିବ, ହେଇଗଲେ ତାକୁ ପକେଇଦେଲେ ତା ଦେହରେ ସେ ତା ଭିତରେ ରହିବ।
ଭାଇ ତ ବଢିଆ ସଲ୍ୟୁସନ ଗୋଟେ ଦେଲେ। ତାଙ୍କର ପାରା ଅଛି ବହୁତ। ଯିଏ ପାରା ଯାହାର ଦରକାର ଭାଇଙ୍କୁ କଣ୍ଟାକ୍ଟ କରିବ। ମୁଁ ତାଙ୍କ ଦେଇଦେବି, ନମ୍ବର ଦେଇଦେବି। ନମ୍ବର ଦେବିନି, ଇନଷ୍ଟାଗ୍ରାମରେ ଡିଏମ୍ କଲେ ନମ୍ବର ଦେବି, କାରଣ ତାଙ୍କ ପାଖକୁ ଗୋଟେ ଥର ଲିକ୍ ହେଇଥିଲା, ନମ୍ବର ଲିକ୍ ହେଇଥିଲା। ଲିକ୍ ହେଲା ପରେ ପ୍ରବଳ ଆସୁଥିଲା ତାଙ୍କର କଲ୍ ଯେ ସେ ଅଫିସରେ କାମ କରୁଛନ୍ତି ନା, ଏତେ ଆସୁଥିଲା। ଯାହାର ପାରା ଫାରା ଦରକାର, ତାଙ୍କର ପାରା ପ୍ରବଳ ଅଛନ୍ତି। ତଥାପି ପାରା କେଇଟା ତମର ଅଛନ୍ତି?
ମୋର ଥିଲେ 150ଟା ଖଣ୍ଡେ ଥିଲେ। ଘର କାମ ହେଲା ବେଳେ ଦେଇ ଦେଇଥିଲି ବହୁତ ପାରା। ଆଉ ଅଛନ୍ତି ଏବେ 70ଟା ଖଣ୍ଡେ ଅଛନ୍ତି।
70ଟା ଖଣ୍ଡେ ପାରା ଅଛନ୍ତି। 150ଟା ଆଗରୁ ଥିଲେ, କାରଣ ତାଙ୍କ ଘର ଫର କାମ ହେଲା, ସବୁ ଦେଇ ଦେଇଥିଲେ। ସିଏ ବି ସେମିତି ଦଉଛନ୍ତି ଆଡପ୍ସନରେ। ଯାହାର ପାରା ଦରକାର ସିଏ ବି ଦେଇପାରିବେ, ଶସ୍ତାରେ କମ୍ରେ ଦେବେ। ଆଉ ଯାହାର ଦରକାର ତାଙ୍କୁ ବି କହିବ, କଣ୍ଟାକ୍ଟ କରିବ। ମୋତେ ଇନଷ୍ଟାଗ୍ରାମ ଡିଏମ୍ କରିବ, ତାଙ୍କ ନମ୍ବର ମୁଁ ଦେବି, ପର୍ସନାଲ ଦେବି ନମ୍ବର। ସେମିତି ୟୁଟ୍ୟୁବରେ ନମ୍ବର ଦେବିନି, ନମ୍ବର ଲିକେଜ୍ ହେଲେ ତାଙ୍କର ଅଫିସରୁ କଲ୍ ଆଉଛି ବହୁତ। ଅଫିସ ଯାଉଛନ୍ତି ନା, ଅଫିସରୁ କଲ୍ ଆଇଲା ବେଳକୁ ସିଏ ଉଠେଇଲା ବେଳକୁ କାମ କରିପାରୁନାହାନ୍ତି। ଆଉ ମୁଁ ଦେଖ, ତାଙ୍କ ଯାହା ଦରକାର ପାରା ଫାରା ତାଙ୍କୁ ଇଏ କରିବ। ଭାଇ ଭଲ ସଲ୍ୟୁସନ୍ ଗୋଟେ ଦେଲେ। ଏମିତି କରିଦେବା। ତାଙ୍କ ସେ ଯେମିତି କହିଲେ, ନଡ଼ା ଫଡ଼ା ତା ଭିତରେ ପକେଇ ଗୋଟେ କରିଦେବା ଭଲ ଭାବରେ କରିକି ତା ଉପରେ ଗୋଟେ ସିଷ୍ଟମ କରିବା। ତାକୁ ଗୋଟେ ଫାଙ୍କା ଦିନ ଆସ ହେଲା, ତା ଗୋଟେ ଫାଙ୍କା ଦିନ ଆସ, ତାକୁ ସେପଟକୁ ନେଇଯିବା ଟେକା ଟେକି କରିକି। ଚାରି ପାଞ୍ଚ ଜଣ ଆସିବା, ତାକୁ ଟେକିକି ସେଠିକି ନେଇଗଲେ। ସେଠି ନେଇଗଲେ କ'ଣ ନା, ମୁଁ ସେଠି ଗୋଟେ କ'ଣ କହିଲ, ଦିଟା ଖୁଣ୍ଟ ପୋତିକି ବାଉଁଶ ଗୋଟେ ପକେଇକି ତା ଉପରେ ଜରି ଗୋଟେ ପାରିଦେବି। ଯେମିତି ଜରି ଆ ଉପରେ ମେଘ ପଡ଼ିବନି, ବୁଝିପାରୁଛ? ଆ ଉପରେ ଯେମିତି ମେଘ ପଡ଼ିବନି। ପଛପଟେ ଦିଟା ଦେଖ, ପଛପଟେ ଦିଟା ଖୁଣ୍ଟ ପୋତା ହେଲା, ଏଠି ଦିଟା ଖୁଣ୍ଟ ପୋତା ହେଲା। ସେମାନେ ଡାଉନ କରିଦେବି ପୁରା, ଯେମିତି ଆଜବେଷ୍ଟ ପଡ଼ିଲା ଭଳିଆ ଜରି ପକେଇ ଡାଉନ କରିଦେବା। ହଁ, ଭାଇ କହିଲେ ତ ବହୁତ ଭଲ ଲାଗିଲା। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ବି ପାରା ରହିପାରେ, ଯାହାର ଯାହା ଦରକାର ପାରା। ତାଙ୍କର କହିବା କଥା, ମୁଁ ଯୋଉଠି ପାରା ବହୁତ, ଯୋଉଠି ପ୍ରାଇସ୍ ଅଧିକା ଥିବ, ସେଠି ପ୍ରାଇସ୍ ବହୁତ କମ୍ରେ ତାଙ୍କ ପାଖରେ ବି ଆଭେଲେବୁଲ୍ ରହିବ। କାରଣ ଇଏ ମୋ ଥ୍ରୁରେ ଯାଉଛନ୍ତି ମାନେ ତାଙ୍କ ପାଖରେ ବି କମ୍ ରହିବ। ମାର୍କେଟରେ ଯେତିକି ଥିଲା, ତମ ପାଖରେ କମ୍ ରହିବ ନା ରହିବନି?
ଅବଭିୟସଲି କମ, କାରଣ ମୁଁ ନିଜେ ବ୍ରିଡ଼ିଂ କରୁଛି। ମୋ ହୋମ୍ ବ୍ରିଡ଼ିଂ ଛୁଆ ମୁଁ ଦେବି। ହୋମ୍ ବ୍ରିଡ଼ିଂ ଦଉଛି ଯେହେତୁ, ମୋ ପାଖରେ ପ୍ରାଇସ୍ କମ୍ ରହିବ। ଇଏ କ'ଣ ମାର୍କେଟରୁ ଆମଠୁ ଲୋକ କିଣିକି ନେଉଛନ୍ତି, ସେମାନେ 2 ପଇସା ରଖି ସେମାନେ ବିକୁଛନ୍ତି। ତ ଆମ ପାଖରେ ଆମର ନିଜର ହୋମ୍ ବ୍ରିଡ଼ିଂ ରହିଲା, ଆମେ ନିଜେ ଛୁଆ ଦଉଛୁ, ଆମେ ସେଇ ଛୁଆକୁ ଦେଇପାରିବୁ। ସେମିତି କିଛି ରେଟ୍ ନାହିଁ ତାର ଅଛି।
ତାହେଲେ ଠିକ୍ ଅଛି। ଆପଣମାନେ ଭାଇଙ୍କି ତ ଦେଖିଲେ, ଭାଇ ଭଲ ଭାଇ, କିଛି ଖରାପ ନୁହଁ। ସପୋର୍ଟ କରିବ ଭାଇଙ୍କି। ଆଉ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ, ମୁଁ କ'ଣ କ'ଣ ଦରକାର ଭାଇଙ୍କ ନମ୍ବର କି ପାରା ଫାରା କାହା ଦରକାର ଦେବି। ଆଉ ଯେତେ ମାତ୍ରାରେ ଭିଡ଼ିଓରେ କମେଣ୍ଟ ଦେବେ ଯେ ସେ କୁକୁରଙ୍କୁ ଆମେ ଆଡପ୍ସନ୍ କରିବା ନା ସେଲ୍ କରିବା, ଆପଣମାନେ କମେଣ୍ଟରେ ଦେଲେ ମୁଁ ସେଇ ହିସାବରେ ଦେବି ତାକୁ। କମେଣ୍ଟ ଯେତେ କମେଣ୍ଟ ଆସିବ ଭାଇ, ମୋ କମେଣ୍ଟଟା ଯେମିତି ଭଲ କମେଣ୍ଟ ଯାହାର ଗୋଟେ ଆସିଥିବ, ମୁଁ ମୋତେ କମେଣ୍ଟ ଯେମିତି ଭଲ ଲାଗିବ ସେଇ ହିସାବରେ ମୁଁ ଦେଖିକି ଦେବି। ଦେଖାଯାଉ କ'ଣ ହେଉଛି। ଜୟ ଜଗନ୍ନାଥ। ତାର ଫାଇଟିଂ ଲାଗିଯାଇଛି ସେଠି। ପଳଉଛି, ଆଉ କ'ଣ କରିବା? ସେ ଟୁଙ୍ଗୁରୁ ତ ଧରି ପକେଇବ ସିଏ। ପାଣି ଫାଣି ସବୁ ଥୋଇଥିଲି, ପାଣି ଫାଣି ପିଇଲା ଏଇଖା, ବାହାରେ ବୁଲାବୁଲି କରିକି ଆଇଲା। ଏ ଡଗଟା ଆସିଗଲା ଆଜି, ଯୋଉଟା ପଡ଼ିଥିଲା ବହୁତ ପ୍ରାଇସ୍ କମ୍ରେ। ଏ ଜର୍ମାନ ସେପଟେ ଯିଏ ନବ, ଗୋଟାଏ ଦିନ ଭିତରେ ଦିଆହବ। ଟୋଟାଲି ଉପରେ ଆଡପ୍ସନ୍ ରହିପାରେ, ସେଲ୍ରେ ଯାଇପାରେ। 5Kରେ ଅଛି, କ'ଣ ହେଉଛି କହି ହେଉନି, ଯାହା ହବ ଦେଖାଯିବ। ଦେଖିବି, 5Kରେ ଦେବି ନହେଲେ ଆଡପ୍ସନ୍ ଦେବି, ଯାହା ହବ ଦେଖିବା। ଆପଣମାନେ କମେଣ୍ଟ ଯେତେ କମେଣ୍ଟ ଆସିବ, କମେଣ୍ଟ ଉପରେ ରହିବ, ଯାହା ହବ ଦେଖାଯିବ ସେତେବେଳେ। ଯଦି ଆଡପ୍ସନ୍ ଗଲା, ନହେଲେ ଗଲା କୋଉଥିରେ ନା ସେଲ୍ ହେଲା। ଯାହାର କମେଣ୍ଟ ଅଧିକା ଆସିବ ସିଏ ନବ। ତେଣିକି କମେଣ୍ଟ ଉପରେ ଡିପେଣ୍ଡ କରୁଛି, ଆମେ କମେଣ୍ଟ ଉପରେ ଯାହାର ରହିଲେ ଯାହା ହବ ଦେଖାଯିବ ହେଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭାଇକି ସେତେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ।